ଭାଉଜ। ହଁ ଦିଦି, କଣ କରୁଛ ତମେ? କିଛି ନାହିଁ ଦିଦି, ସବୁ କାମ ସାରିକି ଏବେ ଫ୍ରି ହେଲି। ଭାବିଲି କିଛି ସମୟ ପରେ ଶୋଇଯିବି। ଭାଉଜ, ମୋ ଅଫିସର କିଛି କାମ ବାକି ରହିଯାଇଛି, କାଲି କମ୍ପ୍ଲିଟ କରି ଦବାର ଅଛି। ପ୍ଲିଜ ତମେ ଟିକେ କରିକି ଶୋଇପଡିବ? ଠିକ ଅଛି ଦିଦି, ତମେ ରଖିଦିଅ, ମୁଁ କରିଦେବି। ବୋହୂ, ରାତି 2ଟା ବାଜିଲାଣି, ତୁ ଲ୍ୟାପଟପ୍ ଧରି କଣ କରୁଛୁ? ମା, ଦିଦିଙ୍କ ଅଫିସର କିଛି କାମ ଥିଲା, ସେଇଟା କରୁ। ଦିନରେ ତୁ ଘରର ସବୁ କାମ କରୁଛୁ, ରାତିରେ ତା ଅଫିସ କାମ କରୁଛୁ। କଣ କରିବି ମା, ଦିଦି ଦେଇକି ଗଲେ। ତୁ କଣ ମନା କରିପାରିଲୁନି କି? ବୋହୂ, ତୁ ଯେପର୍ଯ୍ୟନ୍ତ ନା କରିବା ନ ଶିଖିଥିବୁ, ସେ ପର୍ଯ୍ୟନ୍ତ ତୁ ବିକ୍ରି ହେଇ ଚାଲିଥିବୁ। ନା ତୋ ନିଜ ନଜରରେ ଇଜ୍ଜତ ରହିବ, ନା ତତେ କିଏ ଇଜ୍ଜତ କରିବ। ଏମିତିରେ ବି ତତେ ସେ ପଡୋଶୀ ଘରର ସଞ୍ଜୁ ବାସନ ମାଜିବା ପାଇଁ ଡାକିବ, ପଡୋଶୀ ଘର ମଞ୍ଜୁ ଲୁଗା ସଫା କରିବା ପାଇଁ ଡାକିବ, ଆଉ କଣ ତୁ ଉଠିକି ପଳେଇବୁ? ନାଇଁ ମା। ବୋହୂ, ତୁ ନା କରିବା ଶିଖ। ଏମିତି ନୁହେଁ ଯେ ତତେ କିଏ କଣ କହିଦେବ ତୁ ସମସ୍ତଙ୍କ କାମ କରିବୁ। ତୋର ବି ତ କିଛି ଜୀବନ ଅଛି ନା। ଆଜି ଯାହା ହବାର ଥିଲା ହେଇଗଲା, ଆଗକୁ ଧ୍ୟାନ ରଖିବୁ। ମୋ ବୋହୂ କମଜୋର ନୁହଁ, ମୋ ବୋହୂ ଷ୍ଟ୍ରଙ୍ଗ। ଠିକ ଅଛି ମା।